Hello everyone, welcome or welcome back to Vlogger Bhauni YouTube channel. ଆଜିର ଏହି ସୁନ୍ଦର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ଟୋଟାଲ୍ 8 ମିନିଟ୍ର ଭିଡ଼ିଓ ହେଇଛି, ଯାହାକି ମୁଁ ଗୋଟେ ମିନିଟ୍ରେ ହିଁ ରଖିବି ଭାବିଥିଲି, କିନ୍ତୁ ଟୋଟାଲ୍ 23 ମିନିଟ୍ର ଭିଡ଼ିଓକୁ ଟିକେ ଟିକେ କରି ମୁଁ 8 ମିନିଟ୍ରେ ରଖିଛି, କାରଣ ଏଇ ଏକ୍ସପିରିଏନ୍ସଟା ହେଉଛି ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶିଆଲ୍। ଏଇଟା ହିଁ ଆମ ଷ୍ଟଡ଼ି ଟୁର୍, ପିକନିକ୍ ଆମ ପାଇଁ ଏଇ ଗୋଟିଏ ହିଁ। ତ ସତରେ ଆର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖିଲେ ନିହାତି ଭାବରେ ଜାଣିପାରିବେ।
ଭଉଣୀ ଏବେ ବର୍ତ୍ତମାନ ଆସିଲେ।
ତ କଥାରେ କଥାରେ ଆପଣମାନଙ୍କୁ ଜଣେଇଦେଲି କି ଆମେ ଷ୍ଟଡ଼ି ଟୁର୍ରେ ଯାଇଥିଲୁ ସେଦିନ, ମହାମାୟୀ ମହିଳା ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନର ତୃତୀୟ ବର୍ଷର ଛାତ୍ରୀମାନେ। ତ ଯାଉଛୁ ଆମେ ସିଫା, Central Institute of Fresh Water and Aquaculture। ତ ସବୁ ଯାତ୍ରା ଆରମ୍ଭରୁ ମାଆଙ୍କ ଆଶୀର୍ବାଦ ନିହାତି ଦରକାର। ମା ମହାମାୟୀଙ୍କ ଆଶୀର୍ବାଦ ନେଇ ଭୋର ସକାଳୁ ଆମେ ଆମର ଯାତ୍ରା ଆରମ୍ଭ କଲୁ। ଗୋଟିଏ ଦିନରେ ତିନୋଟି ଡିପାର୍ଟମେଣ୍ଟର ପିଲା ଷ୍ଟଡ଼ି ଟୁର୍ରେ ଯାଇଥିଲୁ ଆମେ, କିନ୍ତୁ ଅଲଗା ଅଲଗା। ମ୍ୟାମ୍ମାନଙ୍କ ପାଇଁ କିଛି ନୂଆ କଥା ନୁହଁ, ପ୍ରତିବର୍ଷ ପିଲାଙ୍କୁ ନେଇ ସେମାନେ ଯାଆନ୍ତି, କିନ୍ତୁ ଆମମାନଙ୍କ ପାଇଁ ନୂଆ ଥିଲା। ମୋ ପାଇଁ ତ 2018 ମସିହା ଏଇଥ୍ କ୍ଲାସ୍ରୁ ମୁଁ ଆଉ ଯାଇନି ତାପରେ କେବେ। ଏମିତି ଲଙ୍ଗ୍ ଟୁର୍ରେ ବହୁତ ବର୍ଷ ପରେ ପୁଣି ଯାଉଥିଲି। ତ ସବୁ କେମିତି ଭଲରେ ଭଲରେ ହେଇଯାଉ, ଏଇଟା ହିଁ ମୋର ପ୍ରାର୍ଥନା ଥିଲା ମାଆଙ୍କ ପାଖରେ। ତ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ତେଣୁ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଛି, ଯେମିତିକି କପିରାଇଟ୍ ଷ୍ଟ୍ରାଇକ୍ ନ ଲାଗୁ। ତ ମୁଁ କିଛି ରେଡ଼ି ହେଇକି ଯାଇନଥିଲି, ତରତରରେ ବାହାରିକି ଯାଇଥିଲି। ତଥାପି ମୁଁ ଲେଟ୍ରେ ପହଞ୍ଚିଛି, ମୋଠୁ ଆଗରେ ବହୁତ ପିଲା ପହଞ୍ଚି ସାରିଛନ୍ତି। ତ ମୁଁ କିଛି ଲଗେଇ ନଥିଲି ବୋଲି ସାଧନା ମୋତେ ଏଇଠି ଟିକେ ରେଡ଼ି କରିଦେଉଛି।
ବହୁତ ସୁନ୍ଦର। I'm doing her makeup and I'm just, she's so beautiful. No need to make up, but don't know why she. Guys, all the girls doing makeup.
ତ ୟା ଭିତରେ ଆମର ଗୀତ ଡ୍ୟାନ୍ସର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ 3-4 ଘଣ୍ଟାର ରାସ୍ତା, ତ ଏତେ ସମୟ ବସ୍ରେ ବସି ବସି ଜଣେ କ'ଣ କରିବ? ତ ସମସ୍ତେ ମିଶିକି ଡ୍ୟାନ୍ସ ହିଁ ଷ୍ଟାର୍ଟ କରିଦେଲୁ। ବାକି ମୁଁ ଭାବିଥିଲି ଟିକେ ଲେଟ୍ରେ ଷ୍ଟାର୍ଟ ହେବ, ବଟ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଖାଲି ପେଟରେ ପିଲାମାନେ ପୁରା ଏନର୍ଜେଟିକ୍ ହେଇକି ଡ୍ୟାନ୍ସ କରୁଛନ୍ତି। ତାପରେ ଆମେ ଗୋଟେ ଜାଗାରେ ରହିକି ଟିଫିନ୍ ଖାଇଥିଲୁ। ଆଉ ଟିଫିନ୍ ଖାଇଲା ପରେ ଡ୍ୟାନ୍ସଟା କେତେ ଡବଲ୍ ହେଉଛି, ଆପଣମାନେ ଦେଖିବେ, ଟିକେ ଭିଡ଼ିଓରେ ରୁହନ୍ତୁ। ତ ଆପଣମାନେ ଏଠି ଲକ୍ଷ୍ୟ କରିପାରିବେ ଯେ ଆମ ମ୍ୟାମ୍ ମାନେ ସମସ୍ତେ ଆମକୁ ସର୍ଭ କରୁଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ କି how caring and supportive they are.
Hello guys, ଆମେ ଏବେ ଖାଉଛୁ ଗାଇସ୍।
ମୁଁ ଖାଇସାରିଲି।
ପାଣି ପିଆ।
ଯେ ଯାହାର କହିବାର ଅଛି କଣ କହିଦିଅ। ଗାଇସ୍, ମୋର ଖାଇବା ସରିଲା, ପାଣି
ଖାଇପାରୁନି ଆଉ।
ବୋलो ବୋଲୋ ବୋଲୋ ବୋଲୋ।
ବ୍ରେକଫାଷ୍ଟ।
ଖାଲି ଦିଆ ହେଇଛି, ସବୁ ପ୍ଲେଟ୍ ଧରିଛନ୍ତି। ଖାଇକି ରେଡି ପୁରା। ଇଆଡ଼େ ଇଆଡ଼େ।
ସୁରେନ୍ଦ୍ର।
Hello everyone, welcome or welcome back to Vlogger Bhauni YouTube channel. I hope ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଣ୍ଡ ଆମେମାନେ ବି ବଢ଼ିଆ ସେ ଅଛୁ। ତ ଆଜି ଆମେ ଷ୍ଟଡି ଟୁର୍ରେ ଯାଉଛୁ। କୁଆଡ଼େ ଯାଉଛନ୍ତି ଆମେ? ଏବେ ପର୍ଯ୍ୟନ୍ତ ଏବେ ଆମେ ଏଇଠି କ'ଣ ପାଇଁ ଅଛନ୍ତି?
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କରି ଖାଇଲୁ ଆଉ ସକାଳେ ଆମେ 7ଟାରେ ବାହାରିଲୁ।
6:40। 6:40।
ତାପରେ ଏବେ ଆମେ କେଉଁ ଜାଗାରେ ଅଛୁ ଜଣା ନାହିଁ।
ବାଣପୁର ଲାଷ୍ଟ ଷ୍ଟେସନ ଦେଖିଦେଲି, ମେ ବି ଏଇଟା ଖୋର୍ଦ୍ଧା।
ହଁ, ତ ପହଞ୍ଚିଲା ପରେ ଆମେ ପୁଣି ମିଶିବା।
ଆମେ ସିଓର ଜଣଉ କ'ଣ କଲୁ କ'ଣ ନାହିଁ।
ହଁ, ତ
ପର୍ଯ୍ୟନ୍ତ।
ତ ଆପଣମାନେ ଦେଖୁଥିଲେ କି ବ୍ରେକଫାଷ୍ଟ ପୂର୍ବରୁ ସକାଳୁ କିଛି ନ ଖାଇକି ଖାଲି ପେଟରେ ପିଲାମାନେ କୋ ଏନର୍ଜିର ସହିତ ଡ୍ୟାନ୍ସ କରୁଥିଲେ। ଆଉ ଏବେ ଦେଖନ୍ତୁ, ଖାଇଲା ପରେ ସମସ୍ତଙ୍କର ଏନର୍ଜି କେତେ ଡବଲ୍ ଟ୍ରିପଲ୍ ହେଇଯାଇଛି। କିନ୍ତୁ ଗୋଟିଏ ଦୃଷ୍ଟିରୁ ଭଲ ହେଲା, କାରଣ ବହୁତ ଜଣଙ୍କୁ ଗାଡ଼ିରେ ବସିଲେ ବାନ୍ତି ଲାଗେ, କିନ୍ତୁ ଶୋଇପଡ଼ିଲେ କ'ଣ ନା ଆଉ ବାନ୍ତି ବାନ୍ତି କିଛି ଲାଗିବନି କି କାହାକୁ ବି ଲାଗିନି ବି, ଭଗବାନଙ୍କ ଦୟା। ତ ସମସ୍ତେ ଆମେ ୟା ଭିତରେ ପହଞ୍ଚି ସାରିଥିଲୁ ସିଫାରେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସିଫାରେ ଆମେ କ'ଣ କଲୁ, କ'ଣ ସବୁ ଶିଖିଲୁ, କ'ଣ ସବୁ ଦେଖିଲୁ। ଓକେ, ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ and part 2, comment part 2, ତାହେଲେ ଯାଇକି ମୁଁ ଭିଡ଼ିଓ ଆଣିବି। ଆଟଲିଷ୍ଟ 10ଟା କମେଣ୍ଟ ମୋତେ ଏଇ ଭିଡ଼ିଓରେ ଦରକାର।